ଏମାନେ ଏକଥା ମଧ୍ୟ ଠିକ୍ ନୁହେଁ ଯେ ଯେତେ ପାକିସ୍ତାନୀ ମାନେ ଭାରତବର୍ଷରେ ଅଛନ୍ତି ସମସ୍ତେ ହେଉଛନ୍ତି ଉଗ୍ରପନ୍ଥୀ। ତାଙ୍କ ଦେଶର ଦାୟିତ୍ୱ ହେଉଛି ସେମାନଙ୍କୁ ନେବା, ତାଙ୍କ ସରକାର ତାଙ୍କ ଦାୟିତ୍ୱ ନେବେ। ଯଦିଓ ମାନବିକତା ଦୃଷ୍ଟିରୁ ଆମକୁ ଟିକେ କଷ୍ଟ ଲାଗୁଛି, ତଥାପି ଏକ ନିଷ୍ପତ୍ତି ଜରୁରୀ। ଗୋଟେ ସରକାରୀ ନିଷ୍ପତ୍ତି ହେଇଛି। ପାକିସ୍ତାନରେ ମଧ୍ୟ ଅନୁରୂପ ନିଷ୍ପତ୍ତି ବୋଲିକିରି ଆମେ ଗଣମାଧ୍ୟମ ଜାଣିବାକୁ ପାଉଛୁ। ସେଠି ମଧ୍ୟ ଯେଉଁ ଭାରତୀୟ ନାଗରିକ ଅଛନ୍ତି ତାଙ୍କୁ ବିତାଡ଼ିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆପଣ ଯୋଡ଼ିଏ ଦୃଷ୍ଟିରୁ ବିଚାର କଲେ କିଛି ହେବନି, ମାନବିକତା ଦୃଷ୍ଟିକୋଣରୁ ବିଚାର କଲେ ନିଶ୍ଚିତ ଭାବରେ କଷ୍ଟଦାୟକ। କୁଆଡ଼େ ଯିବେ, କେମିତି ଯିବେ, କି ପରିସ୍ଥିତି ତାଙ୍କ ଭାଗ୍ୟରେ ଅଛି, ଏକଥା ଚିନ୍ତା କଲେ କରିପାରିବା ନାହିଁ। ତାଙ୍କ ସରକାର ତାଙ୍କ ଦାୟିତ୍ୱ ନେବେ, ନେବା ଜରୁରୀ ମଧ୍ୟ। ଏମାନେ ଏକଥା ମଧ୍ୟ ଠିକ୍ ନୁହେଁ ଯେ ଯେତେ ପାକିସ୍ତାନୀ ମାନେ ଭାରତବର୍ଷରେ ଅଛନ୍ତି ସମସ୍ତେ ହେଉଛନ୍ତି ଉଗ୍ରପନ୍ଥୀ ବା ଆତଙ୍କବାଦୀ, ତା ନୁହେଁ। ସେମାନେ ନିଶ୍ଚିତ ଭାବରେ ନିରୀହ। କିନ୍ତୁ ଗୋଟେ ନିଷ୍ପତ୍ତି ଯେତେବେଳେ ହେବ, ଗୋଟେ ଚରମ ନିଷ୍ପତ୍ତି ଯେତେବେଳେ ହେଲା, ସେତେବେଳେ ଅନେକ ମାନେ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ ଯେ ସେମାନଙ୍କୁ ମଧ୍ୟ ତାଙ୍କ ଦେଶକୁ ପଠାଇ ଦିଆଯିବ। ତେଣୁ ତାଙ୍କ ଦେଶର ଦାୟିତ୍ୱ ହେଉଛି ସେମାନଙ୍କୁ ନେବା, ତାଙ୍କର ସୁରକ୍ଷାର ଦାୟିତ୍ୱ, ତାଙ୍କ ଭବିଷ୍ୟତର ଦାୟିତ୍ୱ ସେମାନେ ନେବେ। ଆମ ତ କୂଟନୈତିକ ସମ୍ପର୍କ ଛିନ୍ନ ହେଇନି ନା, ତେଣୁ ଆମେ ଯୋଗାଯୋଗ କରି ପଠାଉଛୁ। ଆମେ ଆଜି ଭାରତ ସରକାର ତାଙ୍କୁ ଜଣେଇବେ ଯେ ଆମେ ଏତିକି ସଂଖ୍ୟକ ପାକିସ୍ତାନୀ ନାଗରିକମାନଙ୍କୁ ଆଉ ସେମାନଙ୍କର ବିବରଣୀ ସହ ଜଣେଇଲୁ, ଆମେ ପଠାଉଛୁ, ସେମାନେ ତାଙ୍କୁ ଗ୍ରହଣ କରିବେ, ତାଙ୍କ ଦାୟିତ୍ୱ ସେ ନେବେ। କୂଟନୈତିକ ସମ୍ପର୍କ ବିଚ୍ଛିନ୍ନ ହୁଅନ୍ତା ତାହେଲେ ଆମେ କାହାକୁ ପଠେଇଲୁ, କେତେବେଳେ ପଠେଇଲୁ, କେଉଁଠୁ ପଠେଇଲୁ, କେଉଁ ବିମାନ ବନ୍ଦରରୁ ଗଲେ ସେ ଜାଣିପାରନ୍ତେନି, ତେଣୁ ସେମାନେ ଅସୁବିଧାରେ ପଡ଼ନ୍ତେ। ତ ବର୍ତ୍ତମାନ ସମୟରେ ଯଦିଓ ମାନବିକତା ଦୃଷ୍ଟିରୁ ଆମକୁ ଟିକେ କଷ୍ଟ ଲାଗୁଛି, ତଥାପି ଏକ ନିଷ୍ପତ୍ତି ଜରୁରୀ ହେଇପଡ଼ିଛି। ଏହା ସହିତ ଧର୍ମର କିଛି ସମ୍ପର୍କ ରହିବା ଉଚିତ ନୁହେଁ, କାରଣ ସମସ୍ତେ ଜାଣନ୍ତି ଯେ ସେ ଆତଙ୍କବାଦୀ ହୁଅନ୍ତୁ ବା ଦଙ୍ଗାକାରୀ ହୁଅନ୍ତୁ, ସେମାନେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ସମ୍ପ୍ରଦାୟର ନୁହନ୍ତି। ତାଙ୍କର ସେଗୁଡ଼ା ତାଙ୍କର ଗୋଟେ ମାନେ ବୃତ୍ତି ହେଇଯାଇଛି, ନିଶା ହେଇଯାଇଛି, ସେମାନେ ପାଗଳ। ତେଣୁ ସେମାନେ ମାନେ କକ୍ଷଚ୍ୟୁତ। ତେଣୁ ସେମାନେ ନିର୍ଦ୍ଦିଷ୍ଟ ଧର୍ମର ନୁହନ୍ତି। ହିନ୍ଦୁ ଲୋକଙ୍କ ଭିତରେ ଉଗ୍ରବାଦୀ ଅଛନ୍ତି, ମୁସଲମାନ ଉଗ୍ରବାଦୀ ଅଛନ୍ତି, ଅନ୍ୟ ଧର୍ମର ମଧ୍ୟ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଧର୍ମ ଭିତରେ ବିଚାର ନ କରି ତାଙ୍କ କାର୍ଯ୍ୟ ବିଚାର କ୍ରମକୁ ଦେଖି କାର୍ଯ୍ୟାନୁଷ୍ଠାନ ଜରୁରୀ।